କରିବା ପାଇଁ ନୁହଁ, ଆସିଛି ହିସାବ କିତାବ କରିବା ପାଇଁ।
ମୁଁ ତ ତମକୁ ଚିହ୍ନିନି କି ଜାଣିନି, ମୁଁ ତମ ସହିତ କି ହିସାବ କିତାବ କରିବି?
ଋଣ ଦେଇଥିବା ମହାଜନ ମୁଁ ନୁହଁ କି ପ୍ରେମ କରିଥିବା ପ୍ରେମିକ ମୁଁ ନୁହେଁ ଯେ ତୋ ପାଖକୁ ହିସାବ କିତାବ କରିବା ପାଇଁ ଆସିଛି। ମୁଁ ତୋତେ ପଚାରିବା ପାଇଁ ଆସିଛି, ତୁ କୋଉ ସ୍ୱାର୍ଥ ପୂରଣ କରିବା ପାଇଁ ରୂପକ ବାବୁଙ୍କୁ ଫସେଇଛୁ?
ଫସେଇବି କଣ ପାଇଁ? ଆମ ଦୁହିଁଙ୍କ ପ୍ରେମ ହିଁ ଆମକୁ ବିବାହ ବନ୍ଧନରେ ଛନ୍ଦି ଦେଇଛି।
ଆଚ୍ଛା, ତମ ଦି ଜଣଙ୍କର ଯଦି ପ୍ରେମ ଥିଲା, ଆଗକୁ ବିବାହ ବନ୍ଧନରେ ଛନ୍ଦି ହବାର ଥିଲା, ତାହେଲେ ବିବାହ ପୂର୍ବରୁ ଏମିତି ଉତାଲା ହେଇକି ସଙ୍ଗମ କାହିଁ କରୁଥିଲୁ?
ସେଇଟା ଆମର ବ୍ୟକ୍ତିଗତ କଥା, ସେଥିରେ ତମର କଣ ଯାଏସ ଅଛି? ଏବେ ତମେ ଯାଅ, ବାପା କି ରୂପକ ଆସିଲେ ତମେ ତାଙ୍କ ସହିତ କଥା ହେଇଯିବ।
କାଇଁ, ବାପାକୁ ପଚାରିକି ସଙ୍ଗମ କରୁଥିଲୁ?
ଦେଖ, ଏମିତି ଅଭଦ୍ର ବ୍ୟବହାର ମୁଁ ଜମା ପସନ୍ଦ କରେନି।
ମୁଁ ଅଭଦ୍ର? ଆଉ ତୁ କଣ? ତୁ ବାହା ନହେଲା ଆଗରୁ ପାଣି ଟାଙ୍କି ଧରି ବୁଲିଲୁଣୁ। ହଁ, ତୁ ଭଦ୍ର?
ମୁଁ ତମକୁ ହାତ ଯୋଡ଼ି ନେହୁରାଉଛି, ଏସବୁ କଥା ବନ୍ଦ କରି ତମେ ଏଠୁ ଚାଲିଯାଅ। ବାପା କି ରୂପକ ଆସିଲେ ତମେ ତାଙ୍କ ସହିତ କଥା ହେଇଯିବ।
ସେମାନେ କେହି ନାହାନ୍ତି ବୋଲି ତ ନିରୋଳା ଦେଖି ମୁଁ କେବଳ ଅଛି ତୋ ସହ କଥା ହବା ପାଇଁ।
ମୋ ସହିତ କଥା ହବ? ମୋ ସହିତ ପୁଣି କୋଉ କଥା ହବ?
ଏମଏଲଏ ବାବୁ ତୋତେ ଟଙ୍କା ଦେଇଥିଲେ ସେ ଗର୍ଭ ନଷ୍ଟ କରିବା ପାଇଁ, ମନା କଣ ପାଇଁ କଲୁ?
କି ଆଶ୍ଚର୍ଯ୍ୟ କଥା, ମୋ ନିଜ ଇଚ୍ଛାରେ ମୁଁ ଗର୍ଭବତୀ ହେଇଛି। ଏଇଟା ମୋର ପାପ ସମ୍ପର୍କ ନୁହେଁ ଯେ କାହା ନିର୍ଦ୍ଦେଶରେ କି ନିଜ ଲଜ୍ଜାରେ ମୁଁ ମୋ ଗର୍ଭ ନଷ୍ଟ କରିଦେବି।
କିନ୍ତୁ ମୁଁ ଇଚ୍ଛା କରେ ତୁ ଗର୍ଭ ନଷ୍ଟ କରିବୁ।
ମୁଁ କାହିଁକି ତମ ନିର୍ଦ୍ଦେଶ ମାନିବି? କିଏ ତମେ?
ଆତ୍ମୀୟ ବୋଲି ଭାବିଲେ ସଂସାର ଗଢ଼ିଦେବି, ଆଉ ଶତ୍ରୁ ବୋଲି ଭାବିଲେ ସଂସାରକୁ ନଷ୍ଟ କରିଦେବି।
ଦେଖ, ତମ ଭଳି ପାଗଳ ପ୍ରଳାପ ଶୁଣିବାକୁ ମୁଁ ଇଚ୍ଛା କରେନି। ଚୁପଚାପ ଏଇଠି ଅପେକ୍ଷା କର, ବାପା ଆଉ ରୂପକୁ ମୁଁ ଫୋନ କରି ଡାକି ଦଉଛି, ତମେ ତାଙ୍କ ସହିତ କଥା ହେଇଯିବ।
ସେ ସୁଯୋଗ ମୁଁ ତୋତେ ଦେବିନି ନା, ଏ ଘନିଆ ତୋତେ ସେ ସୁଯୋଗ କେବେ ବି ଦବନି।
ତମେ ବୋଧେ ଭୁଲି ଯାଉଛ, ମୁଁ ଜଣେ ପୋଲିସ ଅଫିସର ଝିଅ। ତମର ଏ ପ୍ରକାର ବ୍ୟବହାର ପାଇଁ ମୁଁ ଯଦି ଥାନାରେ ଅଭିଯୋଗ କରେ, ତାହେଲେ ତମେ ସିଧା ଆରେଷ୍ଟ ହେଇକି ଯିବ। ଏ କଥା ତମକୁ ଜଣା ଅଛି ନା ନାହିଁ?
ଜଣା ଅଛି, ଆଉ ଏ ଜଣା ଅଛି, ତୁ ଯେତେ ଚେଷ୍ଟା କଲେ ମୋ ବାଳ ବଙ୍କା କରିପାରିବୁ ନାହିଁ। କିନ୍ତୁ ମୁଁ ଇଚ୍ଛା କଲେ ତୋର ବହୁତ କିଛି କ୍ଷତି କରିଦେବି।
ମାନେ କି କ୍ଷତି କରିବ ମୋର ତମେ?
ଏନେ ଉଠା ସେ ଟଙ୍କା, କୋଉ ନର୍ସିଂ ହୋମ ଯାଇ ସେ ଗର୍ଭ ନଷ୍ଟ କରିଦେ।
ଅସମ୍ଭବ। ମା ହବାକୁ ଇଚ୍ଛା କରି ମୁଁ ମୋ ଗର୍ଭ ଧାରଣ କରିଛି। ରାକ୍ଷସ ସାଜିକି ମୋ ପିଲାକୁ ନଷ୍ଟ କରିପାରିବିନି।
ଏଇଟା କଣ ଶେଷ କଥା?
ଶେଷ କଥା ନୁହଁ, ଏଇଟା ହିଁ ମୋର ଶେଷ ନିଷ୍ପତ୍ତି।
ଆତ୍ମୀୟ ବୋଲି ଭାବିଲୁନି, ଏଠି କେହି କାହାକୁ ଆତ୍ମୀୟ ବୋଲି ଭାବୁନାହାନ୍ତି। ଶତ୍ରୁ ହେଇଗଲି, ଶତ୍ରୁ ହେଇ କାର୍ଯ୍ୟ କଲି। ଯଦି ମୋ ବିରୁଦ୍ଧରେ କେବେ ପୋଲିସ ଆଗରେ କିଛି କହିଛୁ, ତତେ ମର୍ଡର କରିଦେବି, ମର୍ଡର।